କିଡନୀ ରୋଗୀ କଲେ କାଳିଆକୁ ଗୁହାରି। ଯେତେବେଳେ ସରକାର ଶୁଣିଲେନି, ସେତେବେଳେ ସେମାନେ କାଳିଆକୁ ନିଜର ଦୁଃଖ ଶୁଣାଇବା ପାଇଁ ପୁରୀ ଅଭିମୁଖେ ବାହାରିଛନ୍ତି, ଯାହାକି ପୁରୀ ପାଖରେ ମଧ୍ୟ ସେମାନେ ପହଞ୍ଚି ଯିବାର ଯାହା ସୂଚନା, ସେଇ ପାଖାପାଖି ପହଞ୍ଚିବାର ସୂଚନା ଆସୁଛି। ତେବେ କିଛି ଏଇଭଳି ଭାବରେ ସେମାନେ ପ୍ରତିବାଦ କରିଥିଲେ, କାରଣ ଯେତେବେଳେ ସରକାର ଶୁଣୁନାହାନ୍ତି, ପ୍ରଭୁ ଜଗନ୍ନାଥ ଶୁଣିବେ, କାଳିଆ ଠାକୁର ଶୁଣିବେ। କାରଣ ଓଡ଼ିଆଙ୍କର ଆରାଧ୍ୟ ଦେବତା କାଳିଆ ଠାକୁର ଆମର, ଏବଂ ସୁଖ ହେଉ, ଦୁଃଖ ହେଉ, ଭଲ ହେଉ, ଖରାପ ହେଉ, ସବୁଥିରେ ଆମେ କାଳିଆ ଠାକୁର ହିଁ ଆମର ସାହା ବା ଜଗନ୍ନାଥଙ୍କୁ ଆମେ ସେତେବେଳେ ମନେ ପକାଇଥାଉ। ତ ଠିକ୍ ସେଇଭଳି ଢଙ୍ଗରେ କିଡନୀ ରୋଗୀମାନେ ଯାହାକି ଭଲ ଔଷଧ ଦାବି କରିକି ସେମାନେ ଏଭଳି ଗୋଟିଏ ପ୍ରତିବାଦ କରିଥିଲେ। ଔଷଧ ପାଇଁ ଭିକ୍ଷା ମାଗିଛନ୍ତି ଏ କିଡନୀ ରୋଗୀ ଏବଂ ଭଲ ଔଷଧ ଦେଇ ଯାହାକି ବଞ୍ଚେଇବାକୁ ସେମାନେ ଜୀବନ ବଞ୍ଚେଇ ନେବାକୁ ଦାବି କରିଛନ୍ତି। କାରଣ ଯେଉଁ ହସ୍ପିଟାଲରେ ଯେଉଁ ଔଷଧ ମିଳୁଛି, ସେଥିରେ ଜୀବନ ଯାଉଥିବା ନେଇ ଏମାନଙ୍କର ଯାହା କହିବା କଥା। ଔଷଧ ପାଇଁ ଏମାନେ ଭିକ ମାଗୁଛନ୍ତି। ଏଇ କିଡନୀ ରୋଗୀ ଭଲ ଔଷଧ ଦେଇ ବଞ୍ଚେଇ ଦେବାକୁ ସରକାରଙ୍କୁ ନିବେଦନ କରୁଛନ୍ତି। ହାତରେ ସେମାନେ ଦୀପ ଧରି ସରକାରଙ୍କ ବିରୋଧରେ ନାରାବାଜି କରୁଛନ୍ତି। ଲୋୟର ପିଏମ୍ଜିରେ ସେମାନେ ଧାରଣା ଦେଇଥିଲେ, ଯାହାକି କିଡନୀ ରୋଗୀମାନେ 60 ଦିନରେ ସେମାନଙ୍କର ଧାରଣା ପହଞ୍ଚିଛି। କିଡନୀ ପ୍ରତ୍ୟାରୋପଣ ପରେ ନିମ୍ନମାନର ଔଷଧ ଦିଆଯାଉଥିବାର ଅଭିଯୋଗ କରୁଛନ୍ତି। କଟକ ଏସ୍ସିବି ମେଡିକାଲରେ କିଡନୀ ପ୍ରତିରୋପଣ ପରେ ଯେଉଁ ଔଷଧ ଦିଆଯାଉଛି, ତାହା ନିମ୍ନମାନର ଔଷଧ ବୋଲି ଏମାନେ ଅଭିଯୋଗ କରିଛନ୍ତି, ଆଉ ଯାହାକୁ ନେଇକି ସେମାନେ କିଛି ଏଭଳି ଭାବରେ ପ୍ରତିବାଦ କରିଛନ୍ତି। ତେବେ ଏହି ପ୍ରତିବାଦ ପରେ ସେମାନେ ଯାହାକି ଯାଇଥିଲେ, ଯଦି ଆପଣ ଦେଖିବେ, ବର୍ତ୍ତମାନ ପୁରୀ ଅଭିମୁଖେ ମଧ୍ୟ ପହଞ୍ଚିଛନ୍ତି, ଯାହା ପୁରୀ ନିକଟରେ ହେଇଛନ୍ତି, ଏବଂ ସେଠି ଯାଇ ଜଗନ୍ନାଥଙ୍କୁ ସେମାନେ ତାଙ୍କର ଗୁହାରି କରିବେ ବା ତାଙ୍କ ଦୁଃଖ ଶୁଣାଇବେ। ତେବେ କିଡନୀ ରୋଗୀଙ୍କ କଥା ଯେତେବେଳେ କେହି ନ ଶୁଣିଲେ, ସେତେବେଳେ କାଳିଆକୁ ଗୁହାରି କରିବାକୁ ସେମାନେ ପୁରୀ ଅଭିମୁଖେ ବାହାରିଗଲେ। ବର୍ତ୍ତମାନ ସମୟରେ ଆମେ ଅଧିକ ଆଲୋଚନା କରିବା। କିଡନୀ ଦାନ କରିଥିବା ଜଣେ ମହିଳା ଯିଏ ଆମ ସହିତ ବର୍ତ୍ତମାନ ସମୟରେ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଅଧିକ ଆମେ ଆଲୋଚନା କରିବା। ତେବେ ଯାହା ବର୍ତ୍ତମାନ ସମୟରେ ଜୟଶ୍ରୀ ମ୍ୟାଡ଼ାମ ଆମ ସହିତ ରହିଛନ୍ତି। ଜୟଶ୍ରୀ ମ୍ୟାଡ଼ାମ, ଯାହା ଦୃଶ୍ୟ ଆମେ ଦେଖୁଥିଲୁ ଯେ ଯେତେବେଳେ ସରକାର ଶୁଣିଲେନି, ସେତେବେଳେ ଆପଣ କାଳିଆ ଠାକୁରକୁ ଜଣେଇବାକୁ ଆସିଲେ। ଏଭଳି ଗୋଟିଏ ପ୍ରତିବାଦ କାହିଁକି ଏବଂ କାଳିଆ ଠାକୁରକୁ ଜଣେଇଲେ କ'ଣ କାଳିଆ ଠାକୁର ଆପଣଙ୍କ ଦୁଃଖ ଦୂର କରିବେ?
ଆଜ୍ଞା ମ୍ୟାଡ଼ାମ୍, ଆମେ ଭାବିଛୁ ଏଇ ଓଡ଼ିଶା ହେଉଛି ଜଗନ୍ନାଥ ସଂସ୍କୃତିର ରାଜ୍ୟ। ଓଡ଼ିଶା ଜଗନ୍ନାଥଙ୍କୁ ପୁରା ଭାରତବର୍ଷ କ'ଣ ବିଶ୍ୱରେ ସମସ୍ତେ ମାନନ୍ତି। ଜଗନ୍ନାଥ କାହାକୁ ବି କ୍ଷମା କରିବେନି। ଇଏ ଆମ ମାନେ ଆମ ବାପା ଜେଜେବାପାଙ୍କ ଠାରୁ ସମସ୍ତେ ଜାଣିଛନ୍ତି, ଜଗନ୍ନାଥ କାହାକୁ କ୍ଷମା କରିବେନି। ଆମ ଭିତରେ ସେ ବିଶ୍ୱାସ ଅଛି ଯେ ଆମେ ବିଧାନସଭା ଆଗରେ 60 ଦିନ ବସିଲୁ, ଆମକୁ ନା ସରକାର ଆମକୁ ସମର୍ଥନ କଲେ, ନା ସରକାରଙ୍କର ମନ୍ତ୍ରୀ, ଆପଣଙ୍କର ଅପୋଜିସନ୍ କେହି ଆମକୁ ସମର୍ଥନ କଲେନି। ଆମକୁ ତା ବଦଳରେ କ'ଣ ପ୍ରେସରାଇଜ୍ କରାଗଲା ଯେ କି ଆପଣ ଏ ମେଡ଼ିସିନ ଖାଆନ୍ତୁ ଆଉ ମରନ୍ତୁ, ଆମେ ଡକ୍ଟର ଦେଇପାରିବୁନି, ଆପଣ ସେଇ ଡକ୍ଟରଙ୍କ ଟ୍ରିଟମେଣ୍ଟ ହୁଅନ୍ତୁ। ତେଣୁ ଆମେ ଜଗନ୍ନାଥଙ୍କ ପାଖକୁ ଆସିଛୁ। ଜଗନ୍ନାଥ କାହାକୁ କେବେ କ୍ଷମା କରିନାହାନ୍ତି ଆଜ୍ଞା, ଆଉ ସେ କେବେ ବି ଆମ ଭିତରେ ସେ ବିଶ୍ୱାସ ଅଛି, ଜଗନ୍ନାଥ କେବେ କ୍ଷମା ଦେବେ ନାହିଁ।
ଜୟଶ୍ରୀ ମ୍ୟାଡାମ, 60 ଦିନ ହେଇଗଲା ଯାହାକି ଗୋଟେ ଆନ୍ଦୋଳନ କରାଯାଉଛି, 60 ଦିନରେ ପହଞ୍ଚିଲାଣି ଯେ ସେମାନେ ଦାବି ପୂରଣ ପାଇଁ ଭଲ ଔଷଧ ଦିଆଯାଉ, ଭଲ ଔଷଧ ପାଇଁ ଭିକ୍ଷା କରାଯାଉଛି। ତ ବାସ୍ତବରେ ସମସ୍ୟା କ'ଣ ରହୁଛି ଏବଂ 60 ଦିନରେ ଆପଣମାନେ ଯେତେବେଳେ ଏ ଆନ୍ଦୋଳନ ହେଇଛି ବା ପ୍ରତିବାଦ କରାଯାଉଛି, କିଏ ଆସିଲେଣି ନା ନାହିଁ ଆଲୋଚନା ପାଇଁ?
ଆଜ୍ଞା, ଏବେ ପର୍ଯ୍ୟନ୍ତ ଆମକୁ କେହି ଆଲୋଚନା, ଆମ ପାଖକୁ କେହି ଆଲୋଚନା ପାଇଁ ଆସିନାହାନ୍ତି। ଯାହା ଆପଣମାନଙ୍କ ଇଲେକ୍ଟ୍ରିକ୍ ମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ର ପ୍ରିଣ୍ଟ ମିଡ଼ିଆ ଦ୍ୱାରା ଯେଉଁଗୁଡ଼ାକ ବାହାରିଥିଲା ଯେ ସରକାର ଗୋଟେ ଚିଠି ଦେଇଥିଲେ ଯେ ଆପଣମାନେ ଏ ମେଡ଼ିସିନ ଖାଆନ୍ତୁ, 30 ଦିନ ଖାଇଲା ପରେ ଯଦି ଅସୁସ୍ଥ ହୁଅନ୍ତି ତାହେଲେ ଆପଣଙ୍କ ପୂର୍ବ ମେଡ଼ିସିନ ଦିଆଯିବ। ତେଣୁ ଆମେ ତା ବିରୋଧ କରିକି ଆମେ ବସିଥିଲୁ ଯେ ଆମେ ସେ ମେଡ଼ିସିନ ଖାଇବୁନି। ଯେଉଁ 23 ଜଣ ମରିଛନ୍ତି, ତାଙ୍କ ସରକାର ତାଙ୍କ ଘର ତାଙ୍କ ପରିବାର ପାଇଁ କିଛି କରିଛନ୍ତି କି? କିଛି କରିନାହାନ୍ତି। ଆଜି ବି ଆମର ଯେଉଁ 80 ଜଣ ପିଲା ଆମେ ବସିଥିଲୁ, ତା ଭିତରୁ 32 ଜଣ ପିଲା ଏବେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ସରକାର ସେ ବିଷୟରେ କିଛି ପଚାରୁନାହାନ୍ତି।
ଆଚ୍ଛା ମ୍ୟାଡାମ, ସେ ମେଡିସିନ ଆକ୍ଚୁଆଲି ଅଛି କ'ଣ? ଯୋଉ କଥା ଆପଣ କହୁଛନ୍ତି, ଆମେ ଟିକେ ମଧ୍ୟ ଜାଣିବାକୁ ଚାହିଁବୁ, ସେ ଔଷଧରେ କ'ଣ ମାନେ ଯୋଉମାନେ କିଡନୀ, ଯୋଉମାନଙ୍କର କିଡନୀ ରୋଗୀ, ସେମାନେ ଖାଇଲା ପରେ ସେଥିରେ ସୁସ୍ଥ ହଉନାହାନ୍ତି, ଅସୁବିଧା କ'ଣ ହଉଛି ସେଥିରେ ସେ ଔଷଧରେ?
ମ୍ୟାଡ଼ାମ ସୁସ୍ଥ ଥିଲେ। ଯେଉଁ ମେଡ଼ିସିନ ଯେଉଁ ପିଲାମାନଙ୍କୁ ପ୍ରେସକ୍ରାଇବ୍ କରାଯାଇଥିଲା ଦୀର୍ଘ 2012 ମସିହା ଠାରୁ, ସେ ମେଡ଼ିସିନ ଏ ପର୍ଯ୍ୟନ୍ତ ଖାଇକି ପିଲାମାନେ ସୁସ୍ଥ ଥିଲେ 2000ରୁ 2022 ମସିହା ପର୍ଯ୍ୟନ୍ତ। ହଠାତ୍ କି ଡକ୍ଟର ଚିତ୍ତରଞ୍ଜନ କରଙ୍କ ଦେହାନ୍ତ ପରେ ଏମାନେ କ'ଣ କଲେ? କହିଲେ ସରକାରଙ୍କର ବହୁତ ଖର୍ଚ୍ଚ ହେଇଯାଉଛି, ତେଣୁ ଆମେ ସରକାର ଯେଉଁ ମେଡ଼ିସିନ ଦେବେ ସେଇ ମେଡ଼ିସିନ ଖାଇବାକୁ ତମେ ବାଧ୍ୟ। ସେ ମେଡ଼ିସିନ ଆମେ ଭାବିଲୁ ମେଡ଼ିସିନ, ଆମେ ତ ଡକ୍ଟର ନୁହେଁ, ଆମେ ସେ ମେଡ଼ିସିନ ଖାଇଲା ପରେ ଆମର ଗ୍ରୀନ୍ ଝାଡ଼ା ହେଲା ଆଜ୍ଞା। ଗ୍ରୀନ୍ ଝାଡ଼ା ହେଲା ପରେ ପିଲାମାନେ ଆମର 23 ଜଣ ପିଲା ଡେଥ୍ କରିଗଲେ। ତାପରେ ଗୋଟେ ପିଲା ମାନେ ଫୁଲି ଯାଇଥାଏ, ତାକୁ ଆମେ ଉଠେଇକି ନେଇକି ଗଲୁ।
ଆଜ୍ଞା, ନିହାତି ଭାବରେ ଯେମିତି ଗୋଟେ ଏଭଳି ସ୍ଥିତି ଦେଇ ଆପଣମାନେ ଯାଉଛନ୍ତି ଯେ ଭଲ ଔଷଧ ଆମକୁ ଦିଆଯାଉ, କିଛି ଏଭଳି ଆପଣମାନେ ନିଜେ ଯାହା ବର୍ତ୍ତମାନ ସମୟରେ ସରକାରଙ୍କୁ ଗୁହାରି କରୁଛନ୍ତି। କାରଣ କିଏ ସିନା ନିଜର ଚାକିରି ସ୍ଥାୟୀ ପାଇଁ ହେଉ, ଦରମା ବୃଦ୍ଧି ପାଇଁ ଦାବି କରୁଛନ୍ତି, କିନ୍ତୁ ଆପଣମାନଙ୍କର ଗୋଟେ ଏଭଳି ଚିନ୍ତାଧାରା ରହିଛି ଯେ ଭଲ ଔଷଧ ଦିଆଯାଉ ଏବଂ ଯେଉଁମାନେ ରୋଗୀ ରହିଛନ୍ତି ସେମାନେ କେମିତି ସୁସ୍ଥ ରୁହନ୍ତୁ। ନିଶ୍ଚିତ ଭାବରେ ଯେଉଁ ପ୍ରତିବାଦ ବର୍ତ୍ତମାନ ସମୟରେ ଆପଣମାନେ ଆଗେଇ ନେଇଛନ୍ତି, ଏହାକୁ ନେଇକି ଯେଉଁଭଳି ଭାବରେ ସରକାରଙ୍କ ନିକଟରେ ମଧ୍ୟ ବାର ବାର ଦାବି କରିଛନ୍ତି। ଧନ୍ୟବାଦ ଜୟଶ୍ରୀ ମ୍ୟାଡ଼ାମ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।